ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ସିଦ୍ଧଞ୍ଚ ଧ୍ୟାନସ୍ତୁ ପାୟତେ ନମ ଅଚ୍ୟୁତାୟ ନମଃ। ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ ଏ କଳିଯୁଗରେ ଜଣେ ସିଦ୍ଧ ସାଧକ ଯୁଗପୁରୁଷ ରୂପରେ ଆସିଥିଲେ। ସତ୍ୟ କୃପା ଜଳ ତେତୟାରେ ନଳ, ଦ୍ୱାପରେ ସୁଦାମ ମୁଇଁ, କଳିଯୁଗେ ନାମ ଦିନ ଯେ ଅଚ୍ୟୁତ ଆଶାରାମେ ମାଳ। ଯେ ମହାପୁରୁଷ ସତ୍ୟ ଯୁଗରେ କୃପାଜଳ ଋଷି, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିଯୁଗରେ ଅଚ୍ୟୁତ, ଚାରି ଯୁଗରେ ଥିବା ଏ ମହାପୁରୁଷ। ତେଣୁ ଅଚ୍ୟୁତଙ୍କ ଭବିଷ୍ୟତ ଆମେ, ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା ଓ ଆମେ। ଦେଖନ୍ତୁ, ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା ମିଥ୍ୟା ହେବ ନାହିଁ, ପରନ୍ତୁ ଅଚ୍ୟୁତାନନ୍ଦଙ୍କ ନାଁରେ ଚଟି ବହି ଏଇ ସଂଗ୍ରହ କରି କୋଉଠି ବାଟଘାଟରୁ ପାଇ ଆଠୁ ତାଠୁ ଶୁଣି ଆଠୁ କପି କରି, କପି ରାଇଟର ଅଛନ୍ତି, ତ କପି କରିଦେଇ ଶୁଣିଦେଇ ଯାଇ ତାଇ କହିଦେଲେ ହେବ ନାହିଁ। କଳିକି ଅମକ ଢିଙ୍କି ଏଇ କିଛି କଥାକୁ ସମ୍ପାଦନା କରିଦେଲେ ହେବ ନାହିଁ। ମାଳିକାକୁ ଗଭୀର ପ୍ରବେଶ ଦରକାର। ମାଳିକା କ'ଣ, ଭବିଷ୍ୟତବାଣୀ କ'ଣ, କାହିଁକି ଏଭଳି ମହାପୁରୁଷ ଭବିଷ୍ୟତବାଣୀ ଲେଖିଥିଲେ? ପୁଣି ଦୃଢ଼ତାର ସହିତ ଆଉ ଗୋଟେ କଥା ଯେ ଭବିଷ୍ୟତବାଣୀ ଅଚ୍ୟୁତାନନ୍ଦ ଲେଖିଥିଲେ ଖାଲି ଏକା ନୁହଁ, ଅଚ୍ୟୁତାନନ୍ଦଙ୍କ ବହୁତ ପୂର୍ବରୁ ମଧ୍ୟ ଭାରତବର୍ଷରେ ଭବିଷ୍ୟତ କଥା ଥିଲା। ଶଙ୍କର ଭଗବାନ ପାର୍ବତୀଙ୍କୁ ଶୁଣେଇଥିଲେ, ବ୍ରହ୍ମା ନାରଦକୁ ଶୁଣେଇଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶୁଣେଇଥିଲେ ଏବଂ ଏ କାଳକ୍ରମେ କଳିଯୁଗାନ୍ତ ପ୍ରବେଶ କରନ୍ତି ବ୍ୟାସ ଶୁଣେଇଥିଲେ ଅନେକ କଥା। ଅଚ୍ୟୁତାନନ୍ଦ ଗୋଟେ ଜାଗାରେ କହୁଛନ୍ତି, ପୂର୍ବେ ବ୍ୟାସ ମୁଖ ମୁହିଁ କଲି ଶ୍ରବଣ, ପୂର୍ବେ ଶଙ୍କରଙ୍କ ମୁଖରୁ ଶୁଣିଥିଲି, ହରଙ୍କ ମୁଖରୁ ମୁଁ ଶୁଣିଥିଲି, କୃଷ୍ଣ ଗରୁଡ଼ କଥାବାର୍ତ୍ତା ହେଉଥିଲେ ମୁଁ ଶୁଣିଥିଲି। ଆପଣ ଜଗନ୍ନାଥ ଦାସଙ୍କର ପାଇବେ, ଜଗନ୍ନାଥ ଦାସଙ୍କର ଭବିଷ୍ୟତ ଗ୍ରନ୍ଥ ଯେଉଁ ଆପଣଙ୍କର ଇନ୍ଦ୍ର ମାଳିକା, ଇନ୍ଦ୍ର ଗୋବିନ୍ଦ ମାଳିକା, ତାକୁ ଅଚ୍ୟୁତାନନ୍ଦ ଲୁଚେଇ ରଖିଥିଲେ, ଟୋକା ଅଚ୍ୟୁତ ଲୁଚେଇ ରଖିଥିଲା। ତେଣୁ ତାର ବହୁତ କଥା ଅଛି। ତେଣୁ ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ବଜ୍ରକଳ୍ପ, ଚନ୍ଦ୍ରକଳ୍ପ, ଇନ୍ଦ୍ରକଳ୍ପ, ଆପଣଙ୍କର ଗୋଟେ ଗୋଟେ କଳ୍ପ। ଇନ୍ଦ୍ରକଳ୍ପରେ ଇନ୍ଦ୍ରକୁ କହୁଛନ୍ତି, ଚନ୍ଦ୍ରକଳ୍ପରେ ଚନ୍ଦ୍ରକୁ କହୁଛନ୍ତି, ହରି ଅର୍ଜୁନ ଚଉତିଶାରେ ଅର୍ଜୁନକୁ ଭଗବାନ କହୁଛନ୍ତି ଶ୍ରୀକୃଷ୍ଣ, ରୁକ୍ମଣୀକି କହୁଛନ୍ତି ଭଗବାନ। ତେଣୁ ସେ ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ ଇତ୍ୟାଦି ମହାପୁରୁଷ ଅନେକ ରଚନାରେ ଭବିଷ୍ୟତ କଥା ଉଲ୍ଲେଖ ଅଛି। ତେଣୁ ଅଚ୍ୟୁତାନନ୍ଦଙ୍କ ମାଳିକାର ବାଣୀ ଭାରତବର୍ଷ ପାଇଁ, ପୃଥିବୀ ପାଇଁ ଯେଉଁ କଥା ଶୁଣେଇଛନ୍ତି ତାହା କେବେ ମିଥ୍ୟା ନୁହେଁ। ସେ କେବଳ ଭୟଙ୍କର ବାଣୀ ଶୁଣେଇ ଲୋକଙ୍କୁ ଭୟାଭୀତ କରିବା କି ନିର୍ଦ୍ଦିଷ୍ଟ ବନ୍ୟା, ବାତ୍ୟା, ଭୂମିକମ୍ପ, ମହାମାରୀ ଆସିବ ଏବଂ ଏଇସବୁ ଘଣ୍ଟା ପାଇଁ କି ମାଳିକା ଶୁଣେଇନାହାନ୍ତି। ମାଳିକା ଶୁଣେଇ ଲୋକଙ୍କୁ ସେ ଅଭୟବାଣୀ ଶୁଣେଇଛନ୍ତି, ଲୋକଙ୍କୁ ଭୟରୁ ଭକ୍ତି ସୃଷ୍ଟି ହୁଏ। ପରନ୍ତୁ ପ୍ରହ୍ଲାଦକୁ ଅନେକ ପରୀକ୍ଷା କରାଗଲା। ଦେଖନ୍ତୁ, ଗୋଟେ ଦାନବ, ଗୋଟେ ପଟରେ ହିରଣ୍ୟାକ୍ଷ ରାକ୍ଷସ, ଗୋଟିଏ ତାଙ୍କ ଅଂଶରୁ ସେଇଠୁ ଜନ୍ମ ହେଇଛନ୍ତି ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ। ଆପଣ ଦେଖନ୍ତୁ, ଦାନବ ଶ୍ରେଷ୍ଠ ହେଲେ ଭକ୍ତ ପ୍ରହ୍ଲାଦ। ଆପଣ ରାବଣକୁ ତ୍ରେତୟାକୁ ଯାଆନ୍ତୁ, ରାବଣ ତାଙ୍କ ଭାଇ ଶ୍ରେଷ୍ଠ ଭକ୍ତ ବିଭୀଷଣ, ସେ ରାମଙ୍କର ପ୍ରିୟ ଭକ୍ତ। ଆପଣ ଆଶ୍ଚର୍ଯ୍ୟ, ସବୁ ଦେଶରେ ଭକ୍ତ ଅଛନ୍ତି, ସବୁ ଜାଗାରେ ଭଲ ମନ୍ଦ ମନ୍ଦ ଅଛନ୍ତି। ମହାପୁରୁଷ ଲେଖିଛନ୍ତି, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଗୋ, ଅନ୍ୟ ସବୁ ଧର୍ମ ହେବ ଶୂନ୍ୟ ଯାଇ ଫୁଲ। ଯାଇ ଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି ଯେ ସନାତନ ଧର୍ମ ହିଁ ସିଦ୍ଧାନ୍ତ ହେବ। ଆପଣଙ୍କର ଯେତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇଏ ଗୋଟିଏ ସମ୍ପ୍ରଦାୟ ଧର୍ମ। ତେଣୁ ଆମ ଦେଶରେ ବହୁ ସମ୍ପ୍ରଦାୟର ଚାରି ସମ୍ପ୍ରଦାୟକୁ ନେଇ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଧର୍ମ ଅଛି, ବହୁତ ସହସ୍ରାଧିକ। କିନ୍ତୁ ଏସବୁ ସମ୍ପ୍ରଦାୟ, ଧର୍ମ ଗୋଟିଏ। ଧର୍ମ ଧାରୟତି ଧର୍ମ, ଯିଏ ସମସ୍ତଙ୍କୁ ଧରି ରଖିଛି ସିଏ ହେଉଛି ଧର୍ମ। ଏବଂ ସନାତନ ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଏଇ ଶବ୍ଦରେ ନ୍ୟାସ ହେଉଛି ସନାତନ, ଯାହାର ଆଦି ନାହିଁ ଅନ୍ତ ନାହିଁ। ଭଗବାନ ଗୀତାରେ ବିଶ୍ୱରୂପ ଦେଖିଲା ବେଳେ ଅର୍ଜୁନକୁ ଦେଖିଲେ, କହିଲେ ଯାହାର ଆଦି ଅନ୍ତ ନାହିଁ ପ୍ରଭୁ, ମୁଁ ତମର ଆଦି ଅନ୍ତ କରିବି ନା, ତୋର କିଛି କରିବା ନାହିଁ, ସବୁ ମୁଁ କରୁଛି, ତୁ ଧନୁ ଧରି ଯୁଦ୍ଧ କର। ଅଇକା ବର୍ତ୍ତମାନ ସେଇ ସମୟ ମହାପୁରୁଷଙ୍କର ଭବିଷ୍ୟତ ବାଣୀ, ଏ କଥା ଅକ୍ଷର ଅକ୍ଷର ସତ୍ୟ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ତଦନ୍ତେ ପରିବେ ପଡ଼ିବେ ବଡ଼ ଟମକ। ଆଗ କୃଷିକାରୀ ବିନାଶ, କୃଷିକାରୀ ମାନେ ମଣିଷ ମରିଯିବେ, କୃଷି ଜିନିଷ ବିନାଶ ହେଇ ଆସିବ ହବ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ଧନ ଥିବା ଲୋକ ବି ବୁଦ୍ଧି ବଣା ହେଇଯିବେ, ରାଜସେବାୟତ ମାନେ ମଧ୍ୟ ହତ ହେଇଯିବେ। ପଡ଼ିବ ମହାଟମକ। ଟମକ ପଡ଼ିଛି ନା ନାହିଁ? ବର୍ତ୍ତମାନ ଦେଶରେ ଧନ ଟଙ୍କା ରୂପା ସବୁ ଅଛି, କିନ୍ତୁ ଏ ଗୋଟେ ଟମକ ଆସିଛି। ଏହା କାହାକୁ ଆକ୍ଷେପ ନୁହଁ, ଏ ସମୟକୁ ଆକ୍ଷେପ ନୁହଁ, ଏ ମହାପୁରୁଷଙ୍କର ଦୈବୀ ବାଣୀକୁ କିଏ ଏଡ଼େଇ ପାରିବ ନାହିଁ। ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ବାଡ଼ ଧରି ଯେ କେହି ରହିବ କୂଳକୁ ବିହନ ସେଇ। ଉତ୍ତରୁ ହିମାଳୟ ଗିରି ତରଳି ଯିବ, ଦୋହଲି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବୁଲିବ ବଜାଇ ବିବିଧ ବାଜା। ବ୍ଲାକମେଲ କାର୍ଯ୍ୟ ଚାଲିଛି ଦେଶରେ, ସନ୍ତ୍ରାସବାଦୀ ମାଓବାଦୀ, ଆପଣମାନେ ଜାଣିପାରୁନାହାନ୍ତି କଳା କିଏ? କଳା ସେ ହେଉଛି କଳା କାରବାର, କଳା ବଡ଼ ବଡ଼ କଳକାରଖାନା ବା କଳା କାରବାର, ଦେଶ ବିଦେଶରେ ବ୍ଲାକ୍ ଜିନିଷ, ବ୍ଲାକ୍ ମନି, ବ୍ଲାକ୍ ମନୁଷ୍ୟ ଜନ୍ମ ହେଉଛନ୍ତି। ତେଣୁ ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ଉତ୍ତରୁ ହିମାଳୟ ଦିଗ ଅଛି, ହିମାଳୟ ଗିରି ତହଳି ଯିବ, ଦୋହଲି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବୁଲିବ ବଜାଇ ବିବିଧ ବାଜା। ତେଣୁ ଭୟଙ୍କର ସମୟ ଆସିଛି, ଦେଶ ବିଦେଶରେ ଭୟଙ୍କର ଆସିଛି। ଆର୍ଥିକ ଅନାଟନା ଦେଶରେ, ଜାତିରେ, ସଂସ୍କୃତିରେ, ଧର୍ମରେ, ଭାଇ ଭାଇରେ, ବନ୍ଧୁ ବନ୍ଧୁରେ, ନେତା ନେତାରେ, ମଣିଷ ମଣିଷ ଭିତରେ, ବନ୍ଧୁ ବନ୍ଧୁରେ, ମା ପୁଅରେ, ଜାତି ଜାତିରେ, ସବୁଠି ଗୋଟେ ବିଦ୍ୱେଷ ଭାବ ସୃଷ୍ଟି ହେଇଛି। ଅହଙ୍କାର ଆମ ଭିତରେ ପ୍ରବେଶ କରିଛି। ରାବଣ ଭିତରେ ପ୍ରବେଶ କଲା, ରାବଣର ବିନାଶ ହେଲା। କଂସ ଭିତରେ ପ୍ରବେଶ କଲା। ସେଇଭଳି ଏକ ଅହଙ୍କାର ଆମକୁ ମାଡ଼ିଛି। ଆମେ ସବୁ କରିଦେବୁ, ଆମ ଦ୍ୱାରା ଦେଶ ଚାଲୁଛି। ଦେଖନ୍ତୁ, କୋକୁଆକୁ କେହି ଧରିପାରିଲେ ନାହିଁ, କୌରବ ମାନେ ଯାଦବ ମାନେ ବିନାଶ ହେଲେ। ତେଣୁ ଏ କରୋନାକୁ କେହି ଧରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଇଏ କୋଉ ପ୍ରକାର ଜିନିଷ? ଚିନ୍ତା ଚାଲିଛି। ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟ ହୃଦୟ, ଯଦି ଭଗବାନଙ୍କ କଥା ଚିନ୍ତା କରୁ କରୁ ଆସିଯିବ। ତେଣୁ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ଏ କଥା ମାନ ଭବିଷ୍ୟତରେ ଲେଖା ହେଇଛି। ଦେଶରେ ଯାହା ସବୁ ବନ୍ୟା, ବାତ୍ୟା, ଭୂମିକମ୍ପ ଘଟୁଛି, ଏ ମହାମାରୀ ଭୟ, ଆଜି ଖାଲି ଏଇ ମହାମାରୀ ଆସିନାହିଁ, ବହୁ ଆଗରୁ ଏ ମହାମାରୀ ବହୁତ ଥର ଆସିଛି, ଓଡ଼ିଶାକୁ ଆସିଛି, ଭାରତକୁ ଆସିଛି, ବହୁତ ବନ୍ୟା, ବାତ୍ୟା, ଭୂମିକମ୍ପ ଆସିଛି, ଏସବୁ ଘଟିଛି। ମାଳିକା ଏକ ବିଚିତ୍ର ବର୍ଣ୍ଣନା କରାଯାଇଛି। ଖାଲି ସେତିକି ନୁହଁ, ରାଜା ମହାରାଜା ଦେଶର ଘଡ଼ିସନ୍ଧି ମୃତ୍ୟୁ, ଯୁଦ୍ଧ, ବିଭୀଷିକା, ଅନାଟନ, ଅଭାବ, ରୋଗ। ମହାପୁରୁଷ ଅଚ୍ୟୁତାନନ୍ଦ 64 ରୋଗ କଥା ଲେଖିଛନ୍ତି। 64 ପ୍ରକାର ରୋଗ ମଧ୍ୟ ବ୍ୟାପିବ। ତେଣୁ ସିଏ ବେଦରୁ କହୁଛନ୍ତି ତତ୍ତ୍ୱବୋଧିନୀ ଷଷ୍ଠମ ସ୍କାନ୍ଧରେ ଯେ ବେଦରୁ ଏ ଉଦ୍ଧୃତ ହେଇଛି ରାମ, ତେଣୁ ଏ କଥା ଘଟିବ। ତାପରେ ଆପଣମାନେ ପୃଥିବୀର କୋଣ ଅନୁକୋଣରେ ଯେଉଁ ସବୁ ଦେଶ, German, America, Russia, London, foreign, ଏସବୁ ଯେଉଁ ଦେଶ କଥା ଆପଣମାନେ ଦୃଷ୍ଟିରେ ଆସୁଛି, ଯେଉଁ ଦେଶ ଭିତରେ ଆପଣ ଚିନ୍ତା କରୁଛନ୍ତି, ସେ ଦେଶରେ ଭକ୍ତ ଜନ୍ମ ହେବେ। କିଛି କିଛି ଲୋକ କହୁଛନ୍ତି ଖାଲି ଓଡ଼ିଶାରେ ଅମୁକ ଅମୁକ ଜାଗାରେ ଭକ୍ତ ଜନ୍ମ ନା, ଭାରତବର୍ଷରେ ପୃଥିବୀରେ କୋଣ ଅନୁକୋଣରେ ଭକ୍ତ ଜନ୍ମ ହେବେ। ବିଭିନ୍ନ ଜାଗାରେ ଭକ୍ତ ଜନ୍ମିଥିବେ, ତାଙ୍କର ଚେତନା ଫେରି ଆସିବ। ଗୋଟେ ଚେତନା କେତେବେଳେ ଆସିବ? ପ୍ରହ୍ଲାଦକୁ ବହୁ ଦଣ୍ଡ ଦିଆଗଲା, ପ୍ରହ୍ଲାଦ ହରିଗୁଣ ଛାଡ଼ିଲା ନାହିଁ। ଶେଷରେ ହିରଣ୍ୟାକ୍ଷକୁ ପ୍ରଭୁ ସ୍ତମ୍ଭରୁ ବାହାରିଲେ, ଗୋଟେ ବାହାରିଲେ ସ୍ତମ୍ଭ ରୂପ ଧରି ବାହାରିକି ବିନାଶ କଲେ। ତେଣୁ ସ୍ତମ୍ଭରୁ ବାହାରିଲେ, ତେଣୁ ସର୍ବ ହୋଇବା ଏକମୁଖ ଡାକିବେ ନାରାୟଣ। ଅଚ୍ୟୁତାନନ୍ଦ ସେୟା କହିଲେ ଯେ ସର୍ବେ ଏକମୁଖ ହୋଇ ଯେ ଡାକିବେ ନାରାୟଣକୁ ସେତେବେଳେ ଯିବେ। ସର୍ବେ ଏକମୁଖ ହୋଇଣ ଭଜିବେ ଯେବେ ରାମ କୃଷ୍ଣ ହରି, ସର୍ବ ଦୁଃଖ ଦେଶୁ ଦୂର ହୋଇଯିବ। ଆଉ କହୁଛି ମୁଇଁ ବିସ୍ତାରୀ। ତେଣୁ ସୀତା ଠାକୁରାଣୀ ଯଦି ଅସତ୍ୟ ହୋଇବେ, ଯଦି ପର୍ବତରେ ଫୁଟିଯିବ କଇଁ, ଏ ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଅଚ୍ୟୁତ ନଇବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଅଚ୍ୟୁତାଙ୍ଗ ମହାପୁରୁଷଙ୍କ ଭବିଷ୍ୟତ ବାଣୀ ଅକ୍ଷୟ ଅଟଳ ଦୁର୍ବବାକ୍ୟ, କିନ୍ତୁ ତାହା ସମସାମୟିକ ନୁହେଁ। ଦେଶରେ ଗୋଟା କ'ଣ ଘଡ଼ିସନ୍ଧି ମୁହୂର୍ତ୍ତ ପଡ଼ିଗଲା, ମାଳିକାରେ ଥିଲା, ସେଇ ସମୟରେ କହିବା। ଏ କଳ୍କୀ କଳ୍କୀ କହି ପୁନା ଯେମିତି ଭାକୁଆ ହେଉଛନ୍ତି। ଏ କଳ୍କୀ କଳ୍କୀ, କଳ୍କୀର ଅର୍ଥ କିଛି ବୁଝୁନାହାନ୍ତି। ଆପଣମାନଙ୍କୁ ବହୁବାର ଆମେ ଉଦ୍ବୋଧନ ଦେଇ କହିଛୁ, ଜଗନ୍ନାଥଙ୍କର ନବମ ଅବତାର ବୁଦ୍ଧ ଅବତାର, ବର୍ତ୍ତମାନ ଆମେ ସ୍ୱୀକାର କରୁଛୁ ଜୟଦେବ ଦଶ ଅବତାର ଲେଖିଛନ୍ତି, କିନ୍ତୁ ଦଶମ ଅବତାରକୁ ଆସିବେ କଳ୍କୀ। ଯଦି 9ଟା ଅବତାର ହେଇଛି ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ, କଳି ଯୁଗରେ କାହିଁ କଳ୍କୀ ଅବତାର ନ ହବ? ହବେ ତାହେଲେ ଏ 9ଟା ଅବତାର ଭୁଲ, ଏବେ ବୁଦ୍ଧ ଅବତାରଟା ଭୁଲ ହବ। ତେବେ ଆଉ ଯେଉଁ ଅବତାର ଅଛି ତାକୁ ଜ୍ଞାନ ବିଜ୍ଞାନ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ବିଭିନ୍ନ ମତ ଆସିପାରେ, କିନ୍ତୁ ଗୋଟେ କଳ୍କୀ ଅବତାର ଅଛି। ଆଉ ସେ ଅବତାରଟା ଏମିତି ଗୋଟେ ଗୋଷ୍ଠୀ ପୃଥିବୀ ବିଖ୍ୟାତ ହେଇଥିବା ଗୋଟେ ସମ୍ପ୍ରଦାୟ ଯେ ଆମ ବାବା, ଆମ ଗୁରୁ ପୃଥିବୀ ବିଖ୍ୟାତ, ଆମେରିକା ରୁଷିଆ ଯାଇଛନ୍ତି, ଆମ ଗୁରୁ ସବୁ ସମଗ୍ର ପୃଥିବୀ ବୁଲି ଯାଇଛନ୍ତି। ବିବେକାନନ୍ଦ ନିଜକୁ ଭଗବାନ କହିଛନ୍ତି, ରାମକୃଷ୍ଣ ନିଜକୁ ଭଗବାନ କହିଛନ୍ତି, କବୀର ନାନକ ତୁଳସୀ ଦାସ ନିଜକୁ ଭଗବାନ କହିଛନ୍ତି, ଚୈତନ୍ୟ ମହାପ୍ରଭୁ ଭଗବାନ କହିଛନ୍ତି, ଶଙ୍କରାଚାର୍ଯ୍ୟ ନିଜକୁ ଭଗବାନ କହିଛନ୍ତି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ନିଜକୁ ଦାସାନୁଦାସ କହିଛନ୍ତି, ଭୀମ ଭୋଇ କୋଉଠି ଭଗବାନ ବୋଲି କହିଛନ୍ତି। ଏ ଯେଉଁମାନେ ତାଙ୍କ କଥା ପଢ଼ିକି ନିଜକୁ ଭଗବାନ କଳିକି କହୁଛନ୍ତି, ସେମାନଙ୍କୁ ମହାପୁରୁଷ ଶୁଣିଲେ ସେଇମାନେ ହିଁ ନାଶ ହେବେ। କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ପରା ପିଠି ଚମଡ଼ା ଲୋ ଦେହ ହୋଇଯିବ ଶିରି ପୀଡ଼ା। ତେଣୁ ଏ କଥା ସେଇ ଭୋଗିବେ। ନାମ ଭଜନ ନ କର ହେଳା ଆସି ପଡ଼ିଲାଣି ନିକଟ ଭୟଙ୍କର ବେଳା। ତେଣୁ କଳିକି ଉଦୟ ବେଳ ଯେବେ ସକଳ ଧର୍ମ ରକ୍ଷା ତେବେ। କଳି ଯୁଗର ଉଦୟ ଆଗକୁ କଳ୍କୀ ଉଦୟ ସମୟ ଆସୁଛି। କଳି ଯୁଗକୁ ବିନାଶ କରି ଏ କରାଳ ଭୟରୁ ଆମମାନଙ୍କରୁ ପାପ ତାପରୁ ଉଦ୍ଧାର କରିବା ପାଇଁ ସତ ଶାନ୍ତି ଦୟା କ୍ଷମା ରୂପକ ଖଡ଼ଗ ଧରି ମ୍ଳେଚ୍ଛ ନିବହ ନିଧନେ କରଅଛି କରବାଳ ଧୂମକେତୁ ଭଗବାନ ଆସିବେ। ସେ କୌଣସି ପ୍ରବଚକ ବଚନରେ ନୁହଁ, ଧର୍ମ ସାଧକ ଶାସ୍ତ୍ରରେ ନୁହଁ କି ଗୋଟେ ନିର୍ଦ୍ଦିଷ୍ଟ ଗୋଟି ସମ୍ପ୍ରଦାୟ, ସ୍ୱୟଂ ଜଗନ୍ନାଥ ହେବେ କଳ୍କୀ ଅବତାର। ନିଶ୍ଚୟ ସେ ସମୟ ଆପଣମାନଙ୍କ ପାଖରେ ଉପସ୍ଥିତ ହେବ। ଆଗକୁ ମହାପୁରୁଷ ବହୁତ ଘଟଣା ଲେଖିଛନ୍ତି, ଆଲୋଚନାକୁ ଗଲେ ସେ ବିଷୟରେ ଜାଣିବେ। କିନ୍ତୁ ନିବେଦନ, ଏସବୁ କଥା ମହାପୁରୁଷଙ୍କ ଭାବନାରେ ଆମେ କହୁଛୁ, ଇଏ ଆମ ମନ ଗଢ଼ କଥା ନୁହଁ। ତେଣୁ ନିର୍ଭୟ ହୁଅନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଯାହା ରଖିବ ଅନନ୍ତ କି କରିପାରେ ବଳବନ୍ତ। ଭୟରୁ ଭକ୍ତି ସୃଷ୍ଟି। ଜୟ ଜଗନ୍ନାଥ, ଜୟ पंचसଖା।